ରାୟଗଡା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ଅନ୍ତର୍ଗତ ଧମଡ଼ିପଙ୍ଗା ପଞ୍ଚାୟତ ଢେପାଗୁଡ଼ା ଗ୍ରାମରେ ପାନୀୟ ଜଳ ସମସ୍ୟାକୁ ନେଇ ବହୁଜନ ସମାଜ ପାର୍ଟି ତତ୍ତ୍ୱାବଧାନରେ ଗ୍ରାମର ମହିଳା ଓ ପୁରୁଷ ବ୍ଲକ ସମ୍ମୁଖରେ ଧାରଣାରେ ବସିଛନ୍ତି। ସୂଚନା ଅନୁସାରେ ଢେପାଗୁଡ଼ା ଗ୍ରାମରେ 100 ପରିବାରର 500ରୁ ଉର୍ଦ୍ଧ୍ୱ ଲୋକ ବସବାସ କରୁଥିବା ବେଳେ ଦୁଇଟି ନଳକୂପରୁ ପାଣି ଠିକ୍ ଭାବେ ପ୍ରାୟ ଲୋକଙ୍କୁ ଆବଶ୍ୟକ ଅନୁଯାୟୀ ମିଳୁନଥିବା ଯୋଗୁଁ ଗ୍ରାମରେ ଗୋଟିଏ ବୋରୱେଲ୍ ଖନନ କରାଯାଇ ଘର ଘରକୁ ପାନୀୟ ଜଳ ବ୍ୟବସ୍ଥା ନିମନ୍ତେ ପ୍ରଶାସନ ନିକଟରେ ପଞ୍ଚାୟତଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନ ପର୍ଯ୍ୟନ୍ତ ଦାବି ଜଣାଇଥିଲେ ମଧ୍ୟ କୌଣସି ପଦକ୍ଷେପ ନିଆଯାଇନଥିଲା। ଏହାପରେ ଗ୍ରାମବାସୀ ବାଧ୍ୟ ହୋଇ ଜିଲ୍ଲାପାଳଙ୍କ ନିକଟରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗର ଏକ ମାସ ବିତିଯାଇଥିଲେ ସୁଦ୍ଧା ଜିଲ୍ଲାପାଳ ଦେଇଥିବା ପ୍ରତିଶ୍ରୁତି ଆଜି ପର୍ଯ୍ୟନ୍ତ କୌଣସି ସମାଧାନ ହୋଇପାରୁନାହିଁ। ଏହାର ପ୍ରତିବାଦରେ ଗ୍ରାମବାସୀ ଧାରଣା ଦେଇଛନ୍ତି।
ମୋ ନାଁ କୃଷ୍ଣ ମହାନନ୍ଦିଆ, ଘର ଅଦାବାଡ଼ି, କଟାକଟି ବହୁଜନ ସମାଜ ପାର୍ଟିର କର୍ମକର୍ତ୍ତା।
ତ ସାର୍, ଆଜି କ'ଣ ସମସ୍ୟା ହେଇଛି ଯେ ଆପଣ ଆସି ବ୍ଲକ ସାମ୍ନାରେ ବସି ଅନଶନ କରୁଛନ୍ତି?
ଆଜି ବ୍ଲକ ସାମ୍ନାରେ ଧାରଣା ଦେବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଜିଲ୍ଲା ପ୍ରଶାସନକୁ ମଧ୍ୟ ଆମେ ଠେପାଗୁଡ଼ା ଗାଁର ପାନୀୟ ଜଳ ସମସ୍ୟାକୁ ନେଇକି ଆମେ ଜଣେଇଥିଲୁ, ବ୍ଲକ ପ୍ରଶାସନକୁ ମଧ୍ୟ ଜଣେଇଥିଲୁ। ନା ବ୍ଲକ ପ୍ରଶାସନ ନା ଜିଲ୍ଲା ପ୍ରଶାସନ କିଏ ମଧ୍ୟ କର୍ଣ୍ଣପାତ କଲେ ନାହିଁ। ଆଜି ଆମେ ପିଇବା ପାଣି ସମସ୍ୟାରେ ଠେପାଗୁଡ଼ା ଗାଁର ପ୍ରାୟ 100 ଘର ଆମେ ପାଣି ସମସ୍ୟାରେ ଅଛୁ, କିନ୍ତୁ ସରକାର ବାରମ୍ବାର ଅଭିଯୋଗ କଲେ ମଧ୍ୟ ଶୁଣୁନାହାନ୍ତି। ତେଣୁ ଆଜି ଆମେ ଧାରଣା ଅନିର୍ଦ୍ଦିଷ୍ଟ କାଳ ପାଇଁ ବସିବା ପାଇଁ
ହଁ, ଯିବା।
ସାର୍, କ'ଣ ଆଜି ଧାରଣା ଦେଇଛନ୍ତି ସାର୍? କ'ଣ ଅସୁବିଧା ହେଇଛି?
ମୁଁ ଜିତୁ ଜାକିସ୍କା, ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ, ବହୁଜନ ସମାଜ ପାର୍ଟି, ରାୟଗଡା। ଦେଖନ୍ତୁ, ଆଜି ଆମର ଯୋଉ କଲ୍ୟାଣସିଂହପୁର ବ୍ଲକ ଆମର ଦାମଡ଼ପଙ୍ଗା ଗ୍ରାମ ପଞ୍ଚାୟତର ଯୋଉ ଢେପାଗୁଡ଼ା ଗୁଣ୍ଡ୍ରିଗୁଡ଼ା ଗ୍ରାମରୁ ଆଜି ଆମର ଯୋଉ ମା ଓ ଯୋଉ ଭାଇମାନେ ସବୁ ଆସିଛନ୍ତି, ଆଜି ଆସିବାର ମେନ୍ ଉଦ୍ଦେଶ୍ୟ ବା କାରଣ ହେଉଛି, ଗତ ମାସରେ ଜିଲ୍ଲାପାଳ ଅଫିସକୁ ଯାଇ ତାଙ୍କର ଯୋଉ ପାନୀୟ ଜଳର ଯୋଉ ଅଭାବ ଅଛି, ଯୋଉ ପିଇବା ପାଣିର ସମସ୍ୟା ଅଛି, ସେଥିପାଇଁ ସେମାନେ ଲିଖିତ ଭାବରେ ଯାଇଥିଲେ। ଆଉ ସେଠି ଜିଲ୍ଲା ପ୍ରଶାସନ ମଧ୍ୟ ଏମାନଙ୍କୁ ପ୍ରତିଶ୍ରୁତି ଦେଇଥିଲା, ଆପଣମାନଙ୍କର ଯଥାଶୀଘ୍ର କାର୍ଯ୍ୟଟା ହେବ, ଏବଂ ଚିଠି ବି କରିଛନ୍ତି ଆମର ବିଡିଓକୁ, ଏଡିଏମ୍ ସାର୍ ମୋତେ କହିଥିଲେ। କିନ୍ତୁ ଆଜି ପର୍ଯ୍ୟନ୍ତ ସେମାନଙ୍କୁ ପାଣିର ସମସ୍ୟା ଦୂର କରାହେଇନି। ତାଙ୍କ ଗାଁରେ ଟୋପା ପିଇବା ପାଇଁ ବି ପାଣି ନାହିଁ। ସେମାନେ 2 କିଲୋମିଟର ସେମାନଙ୍କୁ ଚାଲିକି ଯିବା ପାଇଁ ପଡୁଛି, ପାଣି ଆଣୁଛନ୍ତି ସେମାନେ, ନାଳରୁ ପାଣି ଆଣୁଛନ୍ତି। ଆଉ ଆମେ ଆଜି ପଚାରିବା ପାଇଁ ଚାହୁଁଛୁ ପ୍ରଶାସନକୁ, ଏଇ ଯୋଉ କରୋନା ମହାମାରୀ ସମୟରେ, ଏଇ ବିପଦ ସମୟରେ ଆମ ଲୋକ ଯୋଉ ପାଣି ପାଉନାହାନ୍ତି, ଆମର ଜୀବନ କେମିତି ହେଉନଥିବ? ଆଜି ଆମେ ଡିମାଣ୍ଡ କରୁଛୁ, ଯଦି ୱିଦିନ୍ 24 ଆୱାର୍ସରେ ଯଦି ସେଠି ବୋରୱେଲ ଖୋଲା ନ ହବ, ପାଣି ସମସ୍ୟା ସମାଧାନ ନ ହବ, ନିଶ୍ଚିତ ଭାବରେ ଆମ ଲୋକ ଏଠି ହିଁ ମରିବେ, ଏଠି ହିଁ ଶୋଇବେ। ସେ କରୋନା ଠାରୁ ଆମକୁ ପାଣିର ସମସ୍ୟା ବହୁତ ବଡ। ଆମେ ପିଇବା ପାଣି ନ ପାଇଲେ ଆମ ଲୋକ ଏଠୁ ଉଠିବୁ ନାହିଁ। ଆଉ ଆଗାମୀ ଦିନରେ ଏ ରାୟଗଡା ଜିଲ୍ଲାରେ ଏ ପିଇବା ପାଣିର ସମସ୍ୟାକୁ ନେଇକି ବଡ ଆନ୍ଦୋଳନ ହେବା ପାଇଁ ଯାଉଛି। ଆଉ କେବଳ ପାନୀୟ ଜଳର ସମସ୍ୟା ନାହିଁ ରାୟଗଡା ଜିଲ୍ଲାରେ, ଆଉ ବିଭିନ୍ନ ପ୍ରକାର ଯୋଉ ସମସ୍ୟା ଅଛି, ଆଜି ପ୍ରଶାସନ ଦୃଷ୍ଟି ଦେଉନାହିଁ କି କାମ କରୁନାହାନ୍ତି। ଆଜି ଏଇ ଯୋଉ ପିଇବା ପାଣି ପାଇଁ ବୋଲେ ଯୋଉ ହଜାର ହଜାର କୋଟି ଟଙ୍କା ସରକାର ଯୋଜନା ପ୍ରସ୍ତୁତ କରୁଛି, ବଜେଟ ତିଆରି କରୁଛି, ଆଜି ସବୁ ଫେଲ ମାରୁଛି। ସେଥିପାଇଁ ଏଠି ଜିଲ୍ଲା ପ୍ରଶାସନ ଆଉ ଯେତେ ନେତା ମନ୍ତ୍ରୀ ସବୁ ଅଛନ୍ତି, ସବୁ ଦାୟୀ ଏଠି, ସେମାନେ ଏଟାକୁ କାମ କରି କରୁନାହାନ୍ତି। ଆଜି ଆମେ ଇମିଡିଏଟଲି ଚାହୁଁଛୁ ସେ ଗାଁର ପାଣି ସମସ୍ୟା ହଉ, ନହେଲେ ଆମେ ଆଜି ଏଠି ମରିବୁ, ଆମେ ଏଠୁ ଉଠିବୁ ନାହିଁ। ସେ ମା ମାନେ ସବୁ ଅଛୁ, ବାପା ସବୁ ଅଛୁ, ଏଠି ଆଜି ଆମେ ନିଷ୍ପତ୍ତି ଦେଇଛୁ। ଆମେ ବିଡିଓ, ସେ ତାଙ୍କର ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନ କିଏ ଅଛନ୍ତି ଏଠି ଆସିକରି ଇଏ କରନ୍ତୁ, ନହେଲେ ଆମେ ଏଠି ହିଁ ଆଜି ମରିବୁ, ସେ ନହେଲେ ଆମେ ଉଠିବୁ।
କିଛି ମାତ୍ରାରେ ଯଦି ଏଇ ସମାଜ, ଏଇ ସମାନ ସମ୍ବିଧାନର ନିୟମ ଅନୁସାରେ ଯଦି ଆମକୁ ବ୍ୟବସ୍ଥା, ପାନୀୟ ଜଳର ବ୍ୟବସ୍ଥା ଯଦି ଆମେ ପାଇବୁ ନାହିଁ, ଆଗାମୀ ଦିନରେ ଏଇ 50-100 ଲୋକ ନାହିଁ, ହଜାର ହଜାର ଲୋକ ଦେଇକରି ଆମେ ଠେଙ୍ଗା ବାଡ଼ି ଆସିକରି ଏଇ ବ୍ଲକକୁ ଆମେ ଅଚଳ କରିଦେବୁ। ଏଇଠି ସରକାର ହିଁ ଦାୟୀ ରହିବ। ଆଉ ଗୋଟେ କଥା ସାର୍, ଦେଖନ୍ତୁ, କଲେକ୍ଟର ଅଫିସ ସାର୍କୁ ବି ଯାଇଥିଲୁ, କଲେକ୍ଟର ସାର୍କୁ ବି ଜଣେଇଛୁ, ସବୁ ହେଇଯିବ ବୋଲୁଛି। ଏଠି କୋଉ ନେତା ମନ୍ତ୍ରୀ ଏଠି ଚାପ ପକଉଛନ୍ତି, ସେଟା ପାଇଁ ବିଡିଓ ଆସିକରି ଏଇ ଜାଗାରେ ବୋର ହଉ ବୋଲିକରି ଯୋଉଟା ପୁରା ମ୍ୟାପ୍ ଦେଇଥିଲେ, ସେଇଟା ବି ଆଉ ବନ୍ଦ କରା ଦିଆଯାଇଛି। ସେଇଟା ପାଇଁ ଆମେ ସରକାର, କେନ୍ଦ୍ର ସରକାର ହଉ ବା ରାଜ୍ୟ ସରକାର ହଉ, ଆମେ ସୂଚାଇ ଦଉଛୁ, ଏଇ ସମାଧାନ ଯଦି ଶୀଘ୍ର ନ ହେବ, ଆଗାମୀ ଦିନରେ ଠେଙ୍ଗା କାତି ଟାଙ୍ଗିଆ ଧରିକରି ଏଇ ବ୍ଲକକୁ ଆମେ ଅଚଳ କରିଦେବା ପାଇଁ ଆସିବୁ।
ତ ଗାଁ ଲୋକ ପାଣି ଗାଁ ଲୋକ ପାଣି ଏବେ ପିଉଛନ୍ତି କେମିତି?
ସେଇଟା ପାଇଁ ସରକାର ଦାୟୀ ରହିବେ। ସାର୍, ଏଇଟା ବହୁତ ଦୁଃଖର ବିଷୟ। ପ୍ରାୟ 2 କିଲୋମିଟର ଯାଇକରି ନଦୀରେ ଗୋଟେ ଚୁଆଁ ଟାଇପର ଖୋଳି କରି ସେଇଠୁ ପାଣି ଆଣିକି ପିଉଛନ୍ତି।
କିଛି ନ କହୁନୁ ପଳେଇଲା। ମେମ୍ବର ବି ତାଙ୍କେ ଦି ପାର୍ଟି ଅଛନ୍ତି।
ଚାହିଁଲେ ଏବେ ଆମେ ଆଣିପାରିବୁ ନାହିଁ କି ବୋଲି କହୁଛନ୍ତି।
କେତେ ବର୍ଷ ହେଲାଣି କହୁଛନ୍ତି?
ଏ ଫାଷ୍ଟରୁ କହୁଛନ୍ତି।
ନାଇଁ, କେତେ ବର୍ଷ ହେଲା?
5 ବର୍ଷ ହେଲାଣି। ଇଲେକ୍ସନ ଯେମିତି ନ ଜିତୁନକା ମତେ ଇଲେକ୍ସନ ଦିଅ, ଆମେ ପାଣି ଆଣିବୁ, ଏଟା ସବୁ ସୁବିଧା କଲେ। ହେଲେ ଏବେକୁ ଗୋଟେ ଇନ୍ଦିରାବାସୀ ଆଣିପାରିଲେ କି ନା ଗାଁକୁ କାହାକୁ ଭତ୍ତା ପଇସା କରେଇଲେ ନା ଗାଁ ପାଇଁ ପାଣି ଆଣି ପାରିଲେ। ଏବେ ତ 6 ବର୍ଷ ହେଇଗଲା, ଏବେ 3 ମାସ ଅଛି। ଏ 3 ମାସ ଭିତରେ ତାଙ୍କେ ସରପଞ୍ଚ ହଉ ବା କି ଭାଇସ୍ ଚେୟାରମ୍ୟାନ ହଉ, ମେମ୍ବର ହଉ, କଣ କରିପାରିଲେ ଏବେକୁ? ତେଣୁକରି ଆମେ ଜିଦ୍ଦି କରି ନାହିଁ କି ଆମେ ନିଶ୍ଚୟ ଯିବା ବ୍ଲକରେ, ଏମିତି ଆମେ ଦାବି କରିବା ବୋଲି ଆମେ ପଳା।
ପାଣି ବୁନ୍ଦାଏ ପାଇଁ ଦୀର୍ଘ ଦିନ ଧରି ଦାବି କରି ଆସୁଥିଲେ ସୁଦ୍ଧା ରାଜନେତା ଓ ପ୍ରଶାସନ କେହି ବି ଉକ୍ତ ସମସ୍ୟା ପ୍ରତି ଦୃଷ୍ଟି ଦେଉନଥିବାରୁ ନଦୀ ଓ ନାଳ ପାଣି ପିଇ ଶୋଷ ମେଣ୍ଟାଉଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଧାରଣାରେ ବସିଥିବା ଲୋକଙ୍କ ପାଖରେ ସ୍ଥାନୀୟ ତହସିଲ ଦେବାଶିଷ କର, ବିଡିଓ କାଳୁଚରଣ ନାୟକ, ବ୍ଲକ ଅଧ୍ୟକ୍ଷ ଯୋଗେନ୍ଦ୍ର ୱାଡ଼କା, ଥାନା ଅଧିକାରୀ ସୁକୁମା ହାଁସଦା ପହଞ୍ଚି ବୁଝାସୁଝା କରିବା ପରେ ଧାରଣା ଓହରିଯିବା ପାଇଁ ଅନୁରୋଧ କରିଥିଲେ। 24 ଘଣ୍ଟା ମଧ୍ୟରେ ସମାଧାନ ନହେଲେ ଧାରଣାରୁ ହଟିବ ନାହିଁ ବୋଲି ଆନ୍ଦୋଳନକାରୀମାନେ ରୋକଠୋକ ମନା କରିଥିଲେ। ଏହି ସମସ୍ୟାର ସମାଧାନ କରାଯିବ ବୋଲି ପ୍ରଶାସନ ଲିଖିତ ଘୋଷଣାନାମା ପତ୍ର ଦେବା ସହ ଆଜି ସନ୍ଧ୍ୟା ସୁଦ୍ଧା ପାଣି ଟ୍ୟାଙ୍କର ଯୋଗେ ଘର ଘରକୁ ପାଣି ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ପରେ ଧାରଣାରୁ ଉଠିଥିଲେ।
ଆପଣଙ୍କର ଢେପାଗଡ଼ା ଗ୍ରାମରେ କ'ଣ ଜଳ ସମସ୍ୟା ଅଛି ବୋଲି ସେମାନେ ହେଇଥିଲେ ଆଉ ଆଜି ଏମାନେ ସବୁ ଧାରଣାରେ ବସିଛନ୍ତି। ଆମର ତାଙ୍କ ଗାଁରେ ଗୋଟେ ବୋରୱେଲ୍ ଖୋଳିବାର ପ୍ରପୋଜାଲ୍ ଅଛି, ଯେଉଁଟା ପାଇଁକି ଆମେ ଗାଡ଼ିର ବ୍ୟବସ୍ଥା କରିଛୁ, ଗୋଟେ ହାତୀ ଗାଡ଼ିଟା 8 ଇଞ୍ଚ ବୋର ଖୋଳିବା ପାଇଁ ବୋଲି। ସେ ଗାଡ଼ିଟା ବର୍ତ୍ତମାନ ଟିକିରିରେ ଅଛି। ସେ ଅବଶ୍ୟ ଆଜି ଆସିବାର କଥା ଥିଲା, କିନ୍ତୁ ବର୍ଷା ଯୋଗୁଁ ସେ ରାସ୍ତାରେ ଟିକେ ଧସି ଯାଇଛି। ସେ ଗାଡ଼ି ବାହାରିଲା ପରେ ଶୀଘ୍ର ଆଜି ପହଞ୍ଚିବ। ଆସିଲା ପରେ କାଲି ମଧ୍ୟ ନିଶ୍ଚିତ ଭାବରେ ଖୋଳାଖୋଳି କାମ ଆରମ୍ଭ ହେବ। ଆଉ ଏ ସମସ୍ୟା ତ ରହିଛି, ପାଣି ସମସ୍ୟା ସେମାନେ ଆଗରୁ ଆମକୁ କହିଥିଲେ, ତା ଅନୁସାରେ ବ୍ୟବସ୍ଥା ବି କରିଥିଲୁ, ଜାଗା ବି ଚିହ୍ନଟ ହେଇଥିଲା। ଆମେ ତାଙ୍କୁ ସେଥିପାଇଁ ବର୍ତ୍ତମାନ ଆଜି ଧାରଣା ଯେହେତୁ ବସିଛନ୍ତି, ଆମେ ସେମାନଙ୍କୁ ବାରମ୍ବାର ଅନୁରୋଧ କରୁଛୁ, ଆପଣମାନେ ଆଜି ଧାରଣାରୁ ଉଠିଯାଆନ୍ତୁ, କାଲି ସୁଦ୍ଧା ଆପଣଙ୍କର ଗାଡ଼ି ପହଞ୍ଚିଲେ ଆପଣଙ୍କର ଟ୍ୟୁବୱେଲ୍ ଖୋଳା ହେବାର ବ୍ୟବସ୍ଥା କରାଯିବ।
ଆଜିର ଏହି ଧାରଣାରେ ସଭାରେ ବହୁଜନ ସମାଜ ପାର୍ଟିର ଜିଲ୍ଲା ସଭାପତି ଜିତୁ ଜାସିକା ଉପସ୍ଥିତ ଥିବାବେଳେ ଦଳୀୟ କର୍ମୀମାନେ ବହୁ ସଂଖ୍ୟାରେ ଯୋଗ ଦେଇଥିଲେ। ରାୟଗଡ଼ାରୁ ପ୍ରଦୀପ ଦଳାଇଙ୍କ ରିପୋର୍ଟ, ଚେତନା ମିଡିଆ।